ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ଯେ ସଂଖ୍ୟା ରେଖାରେ √8, √10 ଏବଂ √11 ଆକୁ କେମିତି ସ୍ଥାପନ କରିବା। √8, √10 ଏବଂ √11କୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। କେବଳ ସ୍ଥାପନ କରିବାର ପଦ୍ଧତି ଜାଣିବାନି, କେମିତି ତା'ର ବେସିକ୍ କନସେପ୍ଟ କ'ଣ ସେ ସମ୍ବନ୍ଧରେ ଆମେ ବୁଝିବା। ତ ଆଲୋଚନାର ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ ବା ଏ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପିଲାମାନଙ୍କ ପାଇଁ ଉପଯୋଗୀ ବୋଲି ଯଦି ଆପଣ ଭାବୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ସମ୍ପର୍କରେ କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେତେ ପିଲା ଅଛନ୍ତି ସେମାନଙ୍କୁ ଏ ଚ୍ୟାନେଲ୍ ଦେଖିବା ପାଇଁ କୁହନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଆଉ ଯଦି କିଛି ସୁଚିନ୍ତିତ ମତାମତ ଆପଣଙ୍କର ଅଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାନ୍ତୁ। ତେଣୁ ଆମେ ଏବେ ଦେଖିବା ଯେ ସଂଖ୍ୟା ରେଖାରେ ଆମେ କିପରି √8କୁ ପ୍ରକାଶ କରିବା। ଆମେ ଜାଣିଛନ୍ତି ଯେ ସଂଖ୍ୟା ରେଖା ଏକ ଭୂ ସମାନ୍ତର ସରଳ ରେଖା। ଆ ପୂର୍ବରୁ ସେ ସମ୍ବନ୍ଧରେ ଡିସ୍କସନ୍ ହେଇଛି। ତେଣୁ ପ୍ରଥମେ କ'ଣ କରାଯିବ ନା ଗୋଟେ ପେପରରେ ସ୍କେଲ୍ ସାହାଯ୍ୟରେ ଗୋଟେ ସରଳ ରେଖା ଅଙ୍କନ କରାଯିବ, ଦୁଇ ପଟରେ ତୀର ଚିହ୍ନ ଦିଆଯିବ। ତାପରେ ଆମେ କ'ଣ କରିବା ନା ଆମେ ଗୋଟେ ବିନ୍ଦୁ ନେବା। ବିନ୍ଦୁ ନେଇ ସେ ବିନ୍ଦୁକୁ ମନେ କରାଯାଉ ଆମେ କ'ଣ କଲେ ନା ସେ ବିନ୍ଦୁଟି ଜିରୋକୁ ସୂଚେଇଲା। ଏଇଟା ହେଉଛି ଜିରୋ। ତେଣୁ ବର୍ତ୍ତମାନ ଇଆଡ଼କୁ ଡାହାଣକୁ ଯେତେ ରହିବ, ଆଗକୁ ଯେତେ ରହିବ, ଇଏ ପଜିଟିଭକୁ ବୁଝେଇବ, ପ୍ଲସ୍ ସଂଖ୍ୟାମାନଙ୍କୁ ବୁଝେଇବ। ଆଗକୁ ଆମେ ପ୍ଲସ୍ ସଂଖ୍ୟାମାନଙ୍କୁ ସ୍ଥାପନ କରି କରି ଯିବା। ଯଦି ପଛକୁ ଯିବା ତାହେଲେ ତାହା ମାଇନସ୍ ସଂଖ୍ୟାକୁ ସୂଚେଇବ ବା ଋଣାତ୍ମକ ସଂଖ୍ୟାକୁ ସୂଚେଇବ। ତେଣୁ ଆମର ଟାର୍ଗେଟ୍ ହେଉଛି ଯେ ଆମେ ଚାହୁଁଛନ୍ତି √8 ଅଙ୍କନ କରିବା ପାଇଁ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଏଠି 1, 2, 3, 4 ଏମିତି ସଂଖ୍ୟା ସବୁ ସୂଚେଇବା। ମୁଁ ପୂର୍ବରୁ କହିଛି ଯେ ଯେତେବେଳେ ଆମେ ସଂଖ୍ୟାକୁ ସୂଚଉଛନ୍ତି, ଏଠି ପ୍ରତ୍ୟେକଟି ଭାଗ ସମାନ ରହିବା ଆବଶ୍ୟକ। ଅନେକ ପିଲା ଭୁଲ କରନ୍ତି, କ'ଣ କରନ୍ତି ନା ହାତରେ ଏମିତି 1, 2, 3, 4 ଏମିତି ଲେଖିଯାଆନ୍ତି, ଯାହାଫଳରେ ସବୁ ଭାଗ ଗୁଡ଼ିକ ସମାନ ହେବ ବୋଲି କିଛି ମାନେ ନାହିଁ। ଆଉ ଆମର ଏଇ ଯେଉଁ ସଂଖ୍ୟା ରେଖାଟି କେବେ ହେଲେ ପରଫେକ୍ଟ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଆମେ କ'ଣ କରିବା ନା ପେନସିଲ୍ ଆଉ ରାଉଣ୍ଡରର ହେଲ୍ପ ନେବା। ପେନସିଲ୍କୁ ରାଉଣ୍ଡର ଭିତରେ ଏମିତି ପସେଇବା, ପସେଇକି ଆମ ହିସାବରେ ଆମକୁ ଯାହା ନେଲେ ସୁଇଟେବୁଲ୍ ହେବ, ତ ସେଇ ହିସାବରେ ଆମେ କ'ଣ କରିବା ନା ସମାନ ଭାଗ ସବୁ ନେବା। 1 ନେଲେ, ତାପରେ 2 ନେଲେ, 3 ନେଲେ, 4 ନେଲେ, ଏମିତି ନେବା। ନେଇ ସେଠି କ'ଣ କରିବା ନା ଭଲସେ ଏଇଟା ମନେ କରାଯାଉ 1, ଇଏ ମନେ କରାଯାଉ 2, ଇଏ 3, ଏଇଠି ମନେ କରାଯାଉ 4। ସେମିତି ଏପଟକୁ ମନେ କରାଯାଉ ଆମେ ନେଲେ -1। ସବୁ କ'ଣ କରାଯିବ ନା ଏଇ ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ସମାନ ଭାଗ ନେଇ, ଗୋଟିଏ ପ୍ରକାରର ଭାଗ ନେଇ ଆମେ କ'ଣ କରିବା ନା 1, 2, 3, 4 ଏପଟକୁ ଯାହା ଯେତେ ବାଟ ଯାଏଁ ଆସିପାରିବ ଆମେ ସୂଚେଇବା। ସୂଚେଇଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଟାର୍ଗେଟ୍ ହେଉଛି √8 ଅଙ୍କନ। ଯଦି ଆମେ √8 ଅଙ୍କନ କରିବା ପାଇଁ ଯାଉଛନ୍ତି, ଯେମିତି ଆମେ ଆଗରୁ ଜାଣିଥିଲେ, ତ ସେଇ ପ୍ରକାରରେ ଆମେ କ'ଣ କରିବା ନା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ସମକୋଣୀ ତ୍ରିଭୁଜର ଯେଉଁ ଲମ୍ବ ବା ପରପେଣ୍ଡିକୁଲାର ସେଟା କେଉଁ ଜାଗାରେ ହେବ ନା ଏଇ ଯେଉଁ 2 ଯେଉଁଠି ସୂଚନା ଦିଆଯାଇଛି, ଯେଉଁ ବିନ୍ଦୁକୁ 2 ମାନେ 2 ସଂଖ୍ୟା ଯେଉଁ ବିନ୍ଦୁ ଦ୍ୱାରା ସୂଚିତ ହେଇଛି, ତ ସେଇ ଜାଗାରେ ଆମେ କ'ଣ କରିବା ନା ଏଇ ଯେଉଁ ଆମର ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ଆମେ 90 ଡିଗ୍ରୀ ଶିଖିଛନ୍ତି। ରାଉଣ୍ଡରର ମୁନ ଏଇଠି ରଖନ୍ତି, ରଖିକି ଆମେ କ'ଣ କରନ୍ତି ନା ଏମିତି ଗୋଟେ ଚାପ କାଟନ୍ତି। ଏଇ ଟାଇପ୍ର ଚାପ କାଟି ସାରିଲା ପରେ ଏବେ କ'ଣ କରିବା ନା ପୁଣି ଏପଟରୁ ମାପ ନେଇ 60, 120, ତାପରେ ଏମିତି ଉପରକୁ 90 ଡିଗ୍ରୀ ଅଙ୍କନ ହୁଏ। ଏ ସମ୍ବନ୍ଧରେ ମୁଁ ଭାବୁଛି ଯେ ପିଲାମାନେ ନିଶ୍ଚିତ ଭାବରେ କ୍ଲାସ୍ 3, 4ରୁ ଏ କଥା ସବୁ ଜାଣିଛନ୍ତି ଯେ କେମିତି 90 ଡିଗ୍ରୀ ଅଙ୍କନ କରାଯାଏ ବା 90 ଡିଗ୍ରୀ ଅଙ୍କନ କରାଯାଏ। ତେଣୁ ତାକୁ ଆଉ ବେଶୀ ମୁଁ ଭାବୁଛି ଯେ ବେଶୀ ଡେସ୍କ୍ରାଇବ୍ କରିବାର କିଛି ଆବଶ୍ୟକତା ନାହିଁ। ଏବେ ଆମେ କ'ଣ କଲେ ନା ଏଇଠି ଗୋଟେ 90 ଡିଗ୍ରୀ କଲେ। ତ ଏଇଠୁ ଏତି ବାଟ ଯାଏ, ମାନେ ଏଇ ଯେଉଁ 0 ଠାରୁ 2 ପର୍ଯ୍ୟନ୍ତ ଇଏ ହେଇଗଲା 2 ୟୁନିଟ୍ ବା 2 ଏକକ। ଏବେ ଆମେ କ'ଣ କରିବା ନା ଏଇଠୁ ଉପରକୁ ପୁଣି ଆଉ 2 ଏକକ ନେବା। ତାହେଲେ 2 ଏକକ କେମିତି ନେବା ନା ଏଇ ଯେଉଁ 0 ଠାରୁ 2 ପର୍ଯ୍ୟନ୍ତ ରାଉଣ୍ଡରେ ମାପ ନେଇଯିବା।
ନେଇଯାଇକି ଏଇଠୁ ଉପରକୁ ଏମିତି କାଟିବା। ବା ଜଣେ ଚାହିଁଲେ 1 ଠାରୁ 3 ପର୍ଯ୍ୟନ୍ତ ମାପ ନେଇଗଲେ ବି ସେ 2 ଏକକୁ ବୁଝେଇବ। ଠିକ୍ ସେମିତି ଯଦି ଆମେ 2 ଠାରୁ 4 ପର୍ଯ୍ୟନ୍ତ, 2 ଠାରୁ 4 ପର୍ଯ୍ୟନ୍ତ ଯଦି ଆମେ ମାପ ନେବା, ସିଏ ବି ଆମର 2 ୟୁନିଟ୍କୁ ବା 2 ଏକକୁ ବୁଝେଇବ। ତେଣୁ ଆମର ଟାର୍ଗେଟ୍ ହେଉଛି, ଆମେ ଚାହୁଁଛନ୍ତି 2 ୟୁନିଟ୍ ନେବା ପାଇଁ। ତେଣୁ ସେଇଟା ଯେଉଁଠୁ ନେଇକି ମାପ ନେଇକି 2 ୟୁନିଟ୍ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ଆମେ କ'ଣ କଲେ ନା ଉପରକୁ 2 ୟୁନିଟ୍ ନେଇଗଲେ। ଯେଉଁଠି 2 ୟୁନିଟ୍ ହେଲା, ସେଇଠି ଆମେ କ'ଣ କଲେ ନା ଏମିତି ଗୋଟେ ଏମିତି କାଟିଦେଲେ। କାଟିଦେଲା ପରେ ଆମେ କ'ଣ କଲେ ନା ଏଇଟାକୁ ଆଉ ଏଇଟାକୁ ଯୋଡ଼ିଲେ। ସ୍କେଲ୍ ସାହାଯ୍ୟରେ ସବୁ ଯୋଡ଼ାଯିବ। ଆକୁ ଯୋଡ଼ିଦେଲେ। ଯଦି ଯୋଡ଼ିଦେବା, ତାହେଲେ √8 ହେଲା କିଏ? ଏତେ କଥା ତ ହେଇଗଲାଣି, ଏଠି √8 କିଏ ନା ଆମେ ଦେଖୁଛନ୍ତି ଯେ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି 2 ୟୁନିଟ୍, ଇଏ ହେଲା 2 ୟୁନିଟ୍। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣର ଫର୍ମୁଲା ହେଉଛି h is equal to p square plus b square ତାର ରୁଟ୍ ଓଭର। ତେଣୁ ପି ହେଲା 2 ୟୁନିଟ୍, ତେଣୁ ଏଇଟା 2ର ସ୍କୋୟାର, ପ୍ଲସ୍ ବି ମଧ୍ୟ ହେଉଛି 2 ୟୁନିଟ୍, ତେଣୁ 2ର ସ୍କୋୟାର ତାର ସ୍କୋୟାର ରୁଟ୍। ତ ଏଇଟା ହେଇଗଲା 4 ପ୍ଲସ୍ 4 ତାର ସ୍କୋୟାର ରୁଟ୍, ଯାହାଫଳରେ ଇଏ ହେଲା √8। ତାମାନେ ଏଇ ଯେଉଁ କର୍ଣ୍ଣ ଏଇଠୁ ଏତିକି ବାଟ ଯାଏଁ, ଇଏ ହେଲା √8। କିନ୍ତୁ ଏଟାକୁ ତ ଏଇଠି ରଖିଦେଲେ ଚଳିବନି, ଆମକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ ପଡ଼ିବ। ଯଦି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ତାହେଲେ କ'ଣ କରିବା ନା ରାଉଣ୍ଡର ଏବଂ ପେନସିଲ୍ର ହେଲ୍ପ ନେବା। ରାଉଣ୍ଡର ମୁନକୁ ଏଇଠି ରଖିବା, ପେନସିଲ୍ର ମୁନକୁ ଏମିତି ବଢ଼େଇବା ଏତେ ବାଟ ଯାଏଁ। ବଢ଼େଇକି ଏମିତି ଗୋଟେ ଚାପ ଆମେ କାଟିବା। କାହା ଉପରକୁ ନା ସଂଖ୍ୟା ରେଖା ଉପରକୁ କାଟିବା। ତ ସେଇଟା ଆସିକି ଏ ସଂଖ୍ୟା ରେଖାକୁ ଯେଉଁଠି ଛୁଇଁବ, ତ ସେଇଟା ହେଇଯିବ √8। ତେଣୁ ଏ ବିନ୍ଦୁଟିର ସ୍ଥାନାଙ୍କ ବା ଏଇ ବିନ୍ଦୁଟି √8 ହେଲା। ତେଣୁ √8କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କଲେ। ତେଣୁ ଏମିତି ପିଲାମାନେ, ତୁମେ √8କୁ ସଂଖ୍ୟା ରେଖାରେ ସ୍ଥାପନ କରିପାରିବ। ତେଣୁ ଏବେ ଆମେ ଆଗକୁ ଯିବା, ଦେଖିବା ଯେ √10କୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯିବ। ତେଣୁ ଯେମିତି ଏଠି ଆମେ ସଂଖ୍ୟା ରେଖା ଅଙ୍କନ କଲେ, ଠିକ୍ ସେମିତି ଆମେ କ'ଣ କରିବା ନା ଗୋଟେ ସ୍କେଲ୍ ସାହାଯ୍ୟରେ ସଂଖ୍ୟା ରେଖାଟେ ନେଲେ। ମନେ କରାଯାଉ ଇଏ ଏକ ସଂଖ୍ୟା ରେଖା, ଟିକେ ବଙ୍କା ହେଇଗଲା। ଇଏ ମନେ କରାଯାଉ ଏକ ସଂଖ୍ୟା ରେଖା। ସେଥିରେ ଆମେ ଗୋଟେ ବିନ୍ଦୁ ମନେ କରାଯାଉ 0 ନେଇଗଲେ, ଏଇଟା 0କୁ ସୂଚେଇଲା। ସେମିତି ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ପୂର୍ବ ପରି ଆମେ ସମାନ ଭାଗ ସବୁ ନେଲେ, 1, 2, 3, ଏମିତି ସମାନ ଭାଗ ନେଇଗଲେ। ସମାନ ଭାଗ ନେଇଗଲା ପରେ ଆମକୁ ଏଇଠି ଆଉ ଟିକେ ଅଧିକ ଦରକାର ପଡ଼ିବ, କାହିଁକିନା ଏଠି 3 ଠାରୁ ଆଗକୁ ଆଉ ଟିକେ ଯିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ପ୍ରଥମେ ଯେତେବେଳେ ସଂଖ୍ୟା ରେଖା ଅଙ୍କନ କରିଥିବା, ଟିକେ ବଢ଼େଇକି ଅଙ୍କନ କରିଥିବା, ଟିକେ ବଡ଼ କରି କରିଥିବା ଏପଟକୁ। ତେଣୁ ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଆଉ ଗୋଟେ ଭାଗ ନେଇଯିବା, ମନେ କରାଯାଉ ସେଇଟା ହେଉଛି 4। 1, 2, 3, 4 ଏମିତି ନେଇଗଲେ। ନେଇଗଲା ପରେ ଆମର ଟାର୍ଗେଟ୍ ହେଉଛି, ଆମେ ଚାହୁଁଛନ୍ତି √10 ଅଙ୍କନ କରିବା ପାଇଁ। ଯଦି ଆମେ √10 ଅଙ୍କନ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା ନା ଏଇ ଯେଉଁଠି 3 ଅଛି, ତ ସେଇ ଜାଗାରେ ଆମେ କ'ଣ କରିବା ନା ଆଉ ଗୋଟେ 90 ଡିଗ୍ରୀଟା ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିବାର ପଦ୍ଧତି ମୁଁ ଭାବୁଛି ସମସ୍ତଙ୍କୁ ଜଣାଅଛି। ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଆମେ କ'ଣ କରିବା ନା ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରିସାରିଲା ପରେ ଉପରକୁ ଆମେ କ'ଣ କରିବା ନା ଏକ ଏକକ ନେବା। ଏଇ ଯେଉଁ ଏକ ଏକକ ଏଇଠୁ ଏତିକି ବାଟ ଯାଏଁ ହେଉ ବା ଇଏ ହେଉ ବା ଏଇଟା ହେଉ, ସବୁଗୁଡ଼ିକ ହେଉଛି ଏକ ଏକକ ବା 1 ୟୁନିଟ୍। ତେଣୁ ଆମେ ଉପରକୁ 1 ୟୁନିଟ୍ ନେଇକି କାଟିଦେଲେ। କାଟିଦେଲା ପରେ ଯେଉଁ ବିନ୍ଦୁଟି ମିଳିଲା, ତ ସେ ବିନ୍ଦୁ ଏବଂ ଏଇ ଯେଉଁ ଆମର ଆସିଗଲା ଯେଉଁ 0, ତ ଆକୁ ଆମେ ଯୋଡ଼ିଦେଲେ। ଯୋଡ଼ିଦେବା ଫଳରେ ଇଏ ଏକ ସମକୋଣୀ ତ୍ରିଭୁଜ ହେଇଗଲା। ଯଦି ଇଏ ଏକ ସମକୋଣୀ ତ୍ରିଭୁଜ ହେଇଗଲା, ତ ଇଏ ହେଲା 3 ୟୁନିଟ୍, ଇଏ ହେଲା 1 ୟୁନିଟ୍। ଏଇଟା ହେଉଛି 1 ୟୁନିଟ୍, ଆଉ ଏଇଟା ହେଉଛି କେତେ ନା 3 ୟୁନିଟ୍। ଏଇଠୁ ଏତିକି ବାଟ ଯାଏଁ ଇଏ ହେଲା 3 ୟୁନିଟ୍। ତ ବର୍ତ୍ତମାନ ଆମେ ଯଦି ବାହାର କରିବା ସମକୋଣୀ ତ୍ରିଭୁଜର କର୍ଣ୍ଣର ଫର୍ମୁଲା ପକାଇବା, h is equal to p square plus b ସ୍କୋୟାରର square root. ତେଣୁ ପି ଆମର ହେଲା 1, 1ର ସ୍କୋୟାର, ବି ହେଲା 3 ୟୁନିଟ୍ ବା 3, 3ର ସ୍କୋୟାର। ତ 1ର ସ୍କୋୟାର ହେଲା 1, 3ର ସ୍କୋୟାର ହେଲା 9, ତ ତାର ସ୍କୋୟାର ରୁଟ୍ ହେଇଗଲା √10। ତେଣୁ ଆମର ଏଇ ଯେଉଁ କର୍ଣ୍ଣ ଇଏ ହେଇଗଲା କେତେ ନା √10 ହେଇଗଲା। ବର୍ତ୍ତମାନ ଆମେ ସେଇ √10କୁ ସଂଖ୍ୟାରେଖା ଉପରକୁ ସ୍ଥାପନ କରିବା, ସଂଖ୍ୟାରେଖା ଉପରକୁ ଉଠେଇବା, ସଂଖ୍ୟାରେଖା ଉପରକୁ ଆଣିବା। ତାହେଲେ କ'ଣ କରିବା ନା ରାଉଣ୍ଡର ମୁନ ଏଇଠି ରଖିବା, ପେନସିଲ୍ର ମୁନ ଏତେ ବାଟ ଯାଏଁ ବଢ଼େଇବା। ବଢ଼ିଲା ପରେ ଏଇଠିକି ଚାପ କାଟିବା। ତ ଯେଉଁଠି ଯାଇକି ପହଞ୍ଚିବ, ସେଇଟା ହେଇଗଲା ଆମର √10। ତେଣୁ ଏଇ ବିନ୍ଦୁଟି √10 ହେଲା। ତେଣୁ ତାମାନେ ଏଇଥିରୁ ଆମେ ଜାଣିଲେ ଯେ √10 ଅଙ୍କନ କରିବା ପାଇଁ ହେଲେ ଆମକୁ 3 ପାଖରେ ସମକୋଣ ବା 90 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ, ଉପରକୁ 1 ୟୁନିଟ୍ ନେବା ପାଇଁ ପଡ଼ିବ। ନେଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ କର୍ଣ୍ଣଟି ହେଲା ଏଇଟା √10, ସେ କର୍ଣ୍ଣର ଦୈର୍ଘ୍ୟକୁ ଏଇଠିକି ଉଠେଇଲେ, ତେଣୁ ସଂଖ୍ୟାରେଖାରେ √10 ସ୍ଥାପନ ହେଇପାରିଲା। ତେଣୁ √10କୁ ଆମେ ଚାହିଁଲେ ଆଉ ଗୋଟେ ଉପାୟରେ ବି କରିପାରିବା।
ଆମେ କ'ଣ କଲେ ନା ପ୍ରଥମେ 3 ନେଲେ, ଉପରକୁ 1 ୟୁନିଟ୍ ନେଲେ। ଆମେ ଏମିତି ବି କରିପାରିବା, ତଳେ 1 ୟୁନିଟ୍ ନେଇଯିବା, ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବା ଏମିତି ଉପରକୁ, ଉପରକୁ 3 ୟୁନିଟ୍ ନେଇଯିବା। ଏ ବାଟେ ମଧ୍ୟ ଆମେ କ'ଣ କରିପାରିବା ନା √10 ଅଙ୍କନ କରିପାରିବା। ଆମେ କ'ଣ କରିବା ନା ଏଇ ଯେଉଁ 1 ପାଖରେ ଏଇଠି 90 ଡିଗ୍ରୀ ଅଙ୍କନ କରିବା ଉପରକୁ କରିକି ଉପରକୁ 3 ୟୁନିଟ୍ ନେବା। ଯେମିତି ଏଠି 3 ୟୁନିଟ୍ ନେଇଥିଲେ, ଉପରକୁ 1 ନେଇଥିଲେ, ସେମିତି ଏଇଠି 1 ନେଇକି ଉପରକୁ 3 ୟୁନିଟ୍ ନେଇକି ଯୋଡ଼ିକି ଇଏ ମଧ୍ୟ √10 ଅଙ୍କନ କରାଯାଇପାରିବ ଏ ବାଟରେ। ତେଣୁ ଇଏ ଗଲା √8 ଆଉ √10। ତାପରେ ଆମେ ଜାଣିବା ଯେ କେମିତି ସଂଖ୍ୟା ରେଖାରେ ଆମେ √11କୁ କେମିତି ପ୍ରକାଶ କରିବା, ସେ ସମ୍ବନ୍ଧରେ ଜାଣିବା ଯେ √11କୁ ସଂଖ୍ୟା ରେଖାରେ କିପରି ପ୍ରକାଶ କରାଯିବ। √11କୁ ସଂଖ୍ୟା ରେଖାରେ କିପରି ପ୍ରକାଶ କରାଯିବ, ତାକୁ କରିବା ପାଇଁ ହେଲେ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ରେଖା ଆଗେ ଅଙ୍କନ କଲେ। ଏଇଟା ଗୋଟେ ସଂଖ୍ୟା ରେଖା। ତ ସେ ସଂଖ୍ୟା ରେଖାରେ ମନେ କରାଯାଉ ଏଇଟା ହେଉଛି 0। ଏବେ ଆମେ କ'ଣ କଲେ ନା ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ସମାନ ଭାଗ ନେଇ ନେଇକି କ'ଣ କଲେ ନା ପ୍ରଥମେ 1, ଏଇଟା ହେଉଛି ମନେ କରାଯାଉ 2, ଇଏ ହେଲା 3, ଆଉ ଏଇଟା ହେଲା 4। ସେମିତି ଏପଟକୁ -1 ଲେଖିଦେବା। ଲେଖିଦେଲା ପରେ ଏବେ ଆମେ କ'ଣ କରିବା ନା √11 ଅଙ୍କନ କରିବା ପାଇଁ ହେଲେ ଆମକୁ ଆଗେ √10, √2 ଅଙ୍କନ କରିବା ପାଇଁ ପଡ଼ିବ। √11 ଅଙ୍କନ କରିବା ପାଇଁ ହେଲେ ଆମକୁ ପ୍ରଥମେ √2 ଅଙ୍କନ କରିବା ପାଇଁ ପଡ଼ିବ। ତେଣୁ ଦେଖିବା ଯେ √2 ଅଙ୍କନ କରିକି କେମିତି କରାଯାଇପାରିବ। ଯଦି ଆମେ √2 ଅଙ୍କନ କରିବା ପାଇଁ ଚାହିଁବା, ଆମେ √2 ଶିଖିଛନ୍ତି, ତ ଆମେ କ'ଣ କରିବା ନା ଏଇ ଯେଉଁ 1 ଯେଉଁଠି ଅଛି, 1 ଯେଉଁ ବିନ୍ଦୁଟି ସୂଚଉଛି, ସେଇଠି ଆମେ ଗୋଟେ କ'ଣ କରିବା ନା 90 ଡିଗ୍ରୀଟେ ଅଙ୍କନ କରିକି ଉପରକୁ ବଢ଼େଇବା। ଏକଥା ଆମେ ଜାଣିଛନ୍ତି ଯେ ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଏଇଠି ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରିସାରିବା ପରେ ଇଏ ହେଲା 1 ୟୁନିଟ୍। ଉପରକୁ ପୁଣି କ'ଣ କରିବା ନା 1 ୟୁନିଟ୍ ନେବା। ଏଇଟା 1 ୟୁନିଟ୍ ନେବା, ଏଇଟା 1 ୟୁନିଟ୍, ଉପରକୁ ବି 1 ୟୁନିଟ୍ ନେବା। ଇଏ ହେଲା 1 ୟୁନିଟ୍। ତାପରେ ଏଇଟାକୁ ଯୋଡ଼ିବା। ଯୋଡ଼ିକି ଏଇଠି ରାଉଣ୍ଡର ମୁନ, ଏଇଠି ପେନସିଲ୍ର ମୁନ ରଖିକି ଆମେ କ'ଣ କରିବା, ଗୋଟେ ଚାପ କାଟିବା, ଯାହାଫଳରେ ଏଇଟା ହେଇଯିବ ଆମର √2। ଇଏ ହେଇଗଲା ଆମର √2। √2 ଅଙ୍କନ କରିବା ପରେ ଏବେ କ'ଣ କରିବା ନା √11 ଅଙ୍କନ କରିବା। କେମିତି କରିବା ନା ଯେଉଁଠି √2, ଯେଉଁ ବିନ୍ଦୁଟି √2 ହେଲା, ତ ସେଇଠି ପୁଣି ଆମେ ଆଉ ଗୋଟେ ସମକୋଣ ଅଙ୍କନ କରିବା। ଏମିତି ମନେ କରାଯାଉ ଗୋଟେ ସମକୋଣ ଅଙ୍କନ କଲେ, 60 ନେଲେ, 120 ନେଲେ କରିକି ଏଠି ଆଉ ଗୋଟେ ସମକୋଣ ଅଙ୍କନ ହେଲା। କେଉଁଠି ନା √2 ପାଖରେ। ତ √2 ପାଖରେ ଗୋଟେ ସମକୋଣ ହେଇସାରିଲା ପରେ ଉପରକୁ ଆମେ କ'ଣ କରିବା ନା 3 ୟୁନିଟ୍ ନେବା। 3 ୟୁନିଟ୍ କେମିତି ନେବା ନା 0 ପାଖରେ ରଖିବା ରାଉଣ୍ଡରର ଯେଉଁ ମୁନଟାକୁ, ପେନସିଲ୍କୁ ବଢ଼େଇବା 3 ପର୍ଯ୍ୟନ୍ତ। ତେଣୁ ଇଏ ହେଇଗଲା 3 ୟୁନିଟ୍। ଏବେ ସେଇ 3 ୟୁନିଟ୍କୁ କ'ଣ କରିବା ନା ଏଇଠି ଉପରକୁ 3 ୟୁନିଟ୍ କାଟିଦେବା। ତେଣୁ ଏଇଟା ହେଇଗଲା ଆମର 3 ୟୁନିଟ୍ ବା 3 ୟୁନିଟ୍। ଏଇଠୁ ଏତିକି ବାଟ ଯାଏଁ ଇଏ ହେଲା 3 ୟୁନିଟ୍, ଏଇଠୁ ଏତିକି ବାଟ ଯାଏଁ ହେଲା √2 ୟୁନିଟ୍। ଏବେ କ'ଣ କରିବା ନା ଏଇ ମୂଳ ବିନ୍ଦୁ ସହିତ ବା 0 ସହିତ ଏଇଟାକୁ ଯୋଡ଼ିଦେବା। ଯୋଡ଼ିଦେଲେ ଏଇ ଯେଉଁ ବଡ଼ଟା ଗୋଟେ ସମକୋଣୀ ତ୍ରିଭୁଜ, ତ ସେ ସମକୋଣୀ ତ୍ରିଭୁଜରେ ଏଇଠୁ ଏତିକି ବାଟ ଯାଏଁ ହେଲା √2, ଆଉ ଏଇଟା ହେଲା 3 ୟୁନିଟ୍। ତେଣୁ ଏଇ ଯେଉଁ କର୍ଣ୍ଣ ଯଦି ଫର୍ମୁଲା ପକାଇବା, h is equal to p square plus b ସ୍କୋୟାରର square route. P ହେଲା 3, ତେଣୁ 3ର ସ୍କୋୟାର, ବି ହେଲା କେତେ ନା √2, ତେଣୁ √2ର ସ୍କୋୟାର, ତାର ସ୍କୋୟାର ରୁଟ୍। 3ର ସ୍କୋୟାର ହେଲା 9, √2ର ସ୍କୋୟାର ହେଲା 2, ତ 9 ପ୍ଲସ୍ 2 ହେଇଗଲା 11, ତେଣୁ √11। ତେଣୁ ଏଇ ଯେଉଁ କର୍ଣ୍ଣ, ମାନେ ଏଇଠୁ ଏତିକି ବାଟ ଯାଏଁ ଏଇଟା ହେଇଗଲା √11। କିନ୍ତୁ ଆମକୁ √11କୁ ସଂଖ୍ୟା ରେଖାକୁ ଟାଣିବାକୁ ପଡ଼ିବ। ତେଣୁ ଆମକୁ କ'ଣ କରିବା ନା ଏଇଠି ରାଉଣ୍ଡର ମୁନ ରଖିବା, ପେନସିଲ୍କୁ ଏତେ ବାଟ ଯାଏଁ ବଢ଼େଇବା, ଏଇଠି ଗୋଟେ ଚାପ କାଟିବା। ଚାପ କାଟିଲେ ଯେଉଁଠି ଯାଇକି ସେ ପହଞ୍ଚିବ, ତ ସିଏ ହେଇଗଲା କେତେ ନା √11 ହେଇଗଲା। ଯେଉଁଠି ସେ ପହଞ୍ଚିବ ସେଇଟା ହେଇଯିବ √11। ଯେଉଁଠି ସେ ପହଞ୍ଚିବ ତ ସେଇଟା ହେଇଯିବ √11। ଏଠି ଆକ୍ଚୁଆଲି ଯେହେତୁ ମୁଁ ଏଠି ହାତରେ ଏମିତି କରୁଛି ବୁଝେଇବା ପାଇଁ, ତ ଇଏ 2 ଆଉ 3 ମଝିରେ ରହିଲା, କିନ୍ତୁ ପ୍ରକୃତରେ ତ ସିଏ କ'ଣ ହେଇଯିବ ନା 3କୁ କ୍ରସ୍ କରିଯିବ, ସେପଟକୁ କ୍ରସ୍ କରିଯିବ। ଯଦି ତୁମେ ରାଉଣ୍ଡର ଆଉ ପେନସିଲ୍ ସାହାଯ୍ୟରେ ଠିକ୍ ସେ ମାପ ନେଇକି କରିବ, ତାହେଲେ ସେ 3କୁ କ୍ରସ୍ କରିଯିବ। କାହିଁକି ନା ଆମେ ଜାଣିଛନ୍ତି ଯେ 9ର ସ୍କୋୟାର ରୁଟ୍ ବା 9ର ବର୍ଗମୂଳ 3, ତେଣୁ 11ର ବର୍ଗମୂଳ ନିଶ୍ଚିତ 3 ଠାରୁ ଅଧିକ। ତେଣୁ ସେଇଥିପାଇଁ ଇଏ 3 ଠାରୁ ସେପଟକୁ ମାଡ଼ିଯିବ। ଆମେ ଯେହେତୁ ଏମିତି ମୁଁ ଏମିତି ହାତରେ କରିଦେଉଛି ବିନା ମାପରେ, ତେଣୁ ସେଥିପାଇଁ ଏତେ ବାଟ ଯାଏଁ ଆସିଗଲା, କିନ୍ତୁ ଇଏ 3 କ୍ରସ୍ କରିଯିବ, ଏତେ ବାଟ ଯାଏଁ ପଳେଇ ଆସିବ। ତେଣୁ ଇଏ ଗଲା √11 ଗଲା। ତେଣୁ ଆମେ ଶିଖିଲେ ଯେ √8, √10 ଏବଂ √11କୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରାଯିବ, ସେ ସମ୍ବନ୍ଧରେ ଆମେ ବୁଝିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଏ ଯେଉଁ √8, √10, √11ର ଯେଉଁ ପ୍ରୋସେସ୍ କେମିତି ଇଏ ହେଲା। ଯଦି ଏ କଥା ଗୁଡ଼ିକ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏ ଯେଉଁ ଚ୍ୟାନେଲ୍ ଅଛି ପିଲାମାନେ, ଏ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ଆଗକୁ ଯାହା ଯାହା ଭିଡ଼ିଓ ଅପଲୋଡ଼ ହେବ ସେଗୁଡ଼ିକ ନିଶ୍ଚିତ ଭାବରେ ଦେଖିବ। ଆଉ ଯଦି କିଛି କମେଣ୍ଟସ୍ ଦେବାର ଥାଏ, ଯଦି କିଛି ଜଣେଇବାର ଥାଏ, ତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଯାଇ ନିହାତି କ'ଣ କରିବ ନା ତୁମର କମେଣ୍ଟସ୍ ଜଣେଇବ। ତେଣୁ ଆମେ ପୁଣି ଆଗକୁ ଆଉ ଯାହା ରହିଲା ସଂଖ୍ୟାରେଖାରେ ସ୍ଥାପନ କରିବା ପାଇଁ, ଯେମିତି ଅଛି √13 ବା ଅଛି √2 + 1, √2 - 1, √3 + 1, √3 -1, ଏମିତି କେତେ ଗୁଡ଼ିଏ କଥା ଅଛି। ତ ସେସବୁ ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଜାଣିବା। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।